ରାଜ୍ୟରେ ଦିନକୁ ଦିନ ଲୋକେ କଥା କଥାରେ ମଣିଷ ମାରିବାକୁ ଡରୁ ନଥିବା ଭଳି ଲାଗୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନା ବ୍ଲକର କୋଇଲିପୁର ପଞ୍ଚାୟତରେ 2025 ନଭେମ୍ବର ମାସ 2 ତାରିଖ ଦିନ ରାଜନଗର ସ୍ଥାନୀୟ ଅଞ୍ଚଳର ଜଣାଶୁଣା ଦଳୀୟ ଯୁବକ ବଳରାମ ସେଠୀଙ୍କୁ ଯେଉଁ ପ୍ରକାରେ ହତ୍ୟା କରାଯାଇଥିବା, କୋଇଲିପୁର ପଞ୍ଚାୟତର 6 ମାସ ନ ପୂରୁଣୁ ଆଉ ଗୋଟିଏ ଦଳିତ ଯୁବକଙ୍କୁ ଟାର୍ଗେଟ କଲେ। ନିଶାଣୀପଲ୍ଲା ଗ୍ରାମର କିଛି ଯୁବକ ନିକଟସ୍ଥ ଲାଗି ରହିଥିବା ସୀମାକୁ ପଟ୍ଟାମୁଣ୍ଡାଇ ବ୍ଲକର ଉପଦା ପଞ୍ଚାୟତ ଅଧୀନରେ ଥିବା କଜଳବନ୍ଧ ଗାଁର ଦଳିତ ଯୁବକ କୈଳାସ ମଲ୍ଲିକକୁ ହତ୍ୟା ଅଭିଯୁକ୍ତ ଆସାମୀମାନେ ରବୀନ୍ଦ୍ର ମଲ୍ଲିକଙ୍କ ପୁଅ କୈଳାସ ମଲ୍ଲିକ, ବୟସ 30 ବର୍ଷ, ଫୋନ କରି ଡାକି ନେଇ ନୃଶଂସ ଭାବେ ନିଶାଣୀପଲ୍ଲାଠାରେ ଭୁଜାଲିରେ ହାଣି ହତ୍ୟା କରିବା ସହିତ କୈଳାସଙ୍କ ପେଟରୁ ରକ୍ତ ଜୁଡୁବୁଡୁ ଅନ୍ତବୁଜୁଳା ବାହାରି ପଡ଼ିଥିଲା। ରାଜନଗର ମେଡିକାଲ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେବେଳେ ରାଜନଗର ଓ ପଟ୍ଟାମୁଣ୍ଡାଇ ଅଞ୍ଚଳରେ କୈଳାସ ମଲ୍ଲିକଙ୍କ ମୃତ୍ୟୁ ଖବର ଶୁଣିବା ପରେ ଜିଲ୍ଲା ଅନୁସୂଚିତ ଜାତି ସଂଘର ସକ୍ରିୟ ଛାମୁଆ ନେତାଙ୍କ ପକ୍ଷରୁ ଏକ ଆନ୍ଦୋଳନ ପାଇଁ ସଜବାଜ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।